ଉପର ମୁହାଁ ପଶ୍ଚିମ ଓଡ଼ିଶାର ଟେମ୍ପରେଚର। ଦିନ ବେଲା ବି ମାରବା ଖରା, ରାତ ବି ସହି ନାଇଁ ହୁଏ ଗରମ। କାଲି ଲାଗି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକେ ହିଟୱେଭ୍ ୱାର୍ଣ୍ଣିଂ। ସିଆଡ଼େ ରାଜସ୍ୱ ବିଭାଗ ତରଫୁ ଆଇଲା ଏସ୍ଓପି। ସବୁ ଜିଲ୍ଲାର କଲେକ୍ଟରଙ୍କର ସଙ୍ଗେ ଭିଡ଼ିଓ କନଫରେନ୍ସରେ କଥା ଲାଗଲେ ରାଜସ୍ୱ ମନ୍ତ୍ରୀ। ବଢୁଛେ ଖରା, ଘାଣ୍ଟିସାନି ହେଉଛନ୍ ଛୁଆନୁ ବୁଢ଼ା। ଖରାକେ ନଜରରେ ରଖି ସ୍କୁଲ କଲେଜ ଛୁଟି ଘୋଷଣା। କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା 3ରୁ 4 ଦିନ ତକ୍ ସ୍କୁଲ ଛୁଟି। ଜହ ଖରାରେ ଘରୁ ନାଇଁ ବାହାରିବାକେ ପାଣିପାଗ ବିଭାଗର ନିର୍ଦ୍ଦେଶ। ସୁନ୍ଦରଗଡ଼ ବୈଲମା ସ୍କୁଲରେ ଲାଗଲା ନିଆଁ। ସ୍କୁଲ ବନ୍ଦ ଥିବାନୁ ବଡ଼ ଧରଣର ଅଗ୍ନିକାଣ୍ଡନୁ ବଞ୍ଚିଗଲେ ଛାତ୍ରଛାତ୍ରୀ। ନିଆଁ ଲିଭାଲା କୁତରା ଅଗ୍ନିଶମ ବାହିନୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ସବ୍ କଲେକ୍ଟର ଅଫିସ ଛକେ ଫାୟାରିଂ ଘଟଣା। ମୃତ ବିକ୍ରମଙ୍କର ବାପାଙ୍କର ଅଭିଯୋଗ ହିସାବେ ଥାନାନେ ମାମଲା ରୁଜୁ। ଅଭିଯୁକ୍ତକେ ନୁରୁଛେ ପୁଲିସ। ସିଆଡ଼େ ବିନା ଲାଇସେନ୍ସ ବନ୍ଧୁକନୁ ଫାୟାରିଂ ହେଇଥିବାର କହିଲେ ଏସ୍ପି। ଆରୁ ଅପରାଧନୁ ସୁଧାର ପଥେ ଜେଲ୍ ଭିତରେ ଚାଷ କରି ଆଜୀବନ ବନ୍ଦୀ ବନଉଛନ୍ ନୂଆ ପରିଚୟ। ସକାଳ ହେଲେ ବଲାଙ୍ଗୀର ଜେଲ୍ ସାମନେ ଲାଗୁଛେ ଗ୍ରାହକର ଭିଡ଼। ଚାଷରୁ ରୋଜଗାର କରି ପରିବାରକେ ଟଙ୍କା ପଠାବାର ସଙ୍ଗେ ସମାଜର ମୁଖିଆ ସ୍ରୋତ ଥି ଫିରବାକେ ଚେଷ୍ଟା।